Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ସତରେ ଜାଣିବା ପାଇଁ ଚାହୁଁଛନ୍ତି କି ଦୁଃଖ କ'ଣ ଅଟେ, ଏହା କିପରି ସୃଷ୍ଟି ମଧ୍ୟ ହୋଇଥାଏ ଏବଂ ଏହା କିପରି ନାଶ କରା ମଧ୍ୟ ଯାଇପାରିବ, ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ଛୋଟ କାହାଣୀ ଗୌତମ ବୁଦ୍ଧଙ୍କ ଜୀବନରୁ ଯାହା ଆପଣଙ୍କୁ କହିବି, ବାସ୍ତବରେ ଦୁଃଖ କ'ଣ ଅଟେ ଏବଂ ଏହା ଆମର ଜୀବନରେ କିପରି କାମ ମଧ୍ୟ କରିଥାଏ। ଥରେ ଗୌତମ ବୁଦ୍ଧ ଏବଂ ତାଙ୍କର ଶିଷ୍ୟମାନେ ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଗମନ ମଧ୍ୟ କରୁଥିଲେ। ବହୁତ ସମୟ ଜଙ୍ଗଲ ମଧ୍ୟରେ ଚାଲିବା ପରେ ବୁଦ୍ଧ ଏବଂ ତାଙ୍କର ଶିଷ୍ୟ ଏକ ବିଶାଳକାୟ ଗଛ ତଳେ ବସି ଆରାମ ମଧ୍ୟ କରୁଥିଲେ। ସେହି ଗଛ ତଳେ ଏକ ଅଲଗା ପ୍ରକାରର ଶାନ୍ତି ମଧ୍ୟ ଥିଲା। ସମସ୍ତ ଲୋକ ସେହି ଶାନ୍ତିକୁ ଅନୁଭବ ମଧ୍ୟ କରୁଥିଲେ। କେହି ବି ଗୋଟିଏ ହେଲେ ଶବ୍ଦ କହୁ ମଧ୍ୟ ନଥିଲେ। ସମସ୍ତେ ଚୁପଚାପ ସେହି ଶାନ୍ତିକୁ ଅନୁଭବ ମଧ୍ୟ କରୁଥିଲେ। କିଛି ସମୟ ବିତିଯିବା ପରେ ଗୌତମ ବୁଦ୍ଧଙ୍କର ଏକ ଶିଷ୍ୟ ଉଠିଲା ଏବଂ ବୁଦ୍ଧଙ୍କୁ କହିଲା, ଭଗବାନ, ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ମଧ୍ୟ ଅଛି। ବୁଦ୍ଧ କହିଲେ, ତୁମେ ପଚାରିପାର, ତୁମର କ'ଣ ପ୍ରଶ୍ନ ମଧ୍ୟ ଅଛି? ସେ ବୁଦ୍ଧଙ୍କୁ ପଚାରିଲା, ଭଗବାନ, ମୁଁ କେବେ ବି ଆପଣଙ୍କୁ ଦୁଃଖୀ ଦେଖି ମଧ୍ୟ ନାହିଁ। ଆପଣଙ୍କ ଚେହେରାରେ ସବୁବେଳେ ଏକ ଅଲଗା ପ୍ରକାରର ଖୁସି ମଧ୍ୟ ରହିଥାଏ, ଯାହା ଆମର ଅନ୍ତରକୁ ଆନନ୍ଦର ସହ ଭରି ମଧ୍ୟ ଦେଇଥାଏ। ଆପଣଙ୍କ ଚେହେରାରେ ଏକ ଅଲଗା ପ୍ରକାରର ଚମକ ମଧ୍ୟ ରହିଥାଏ, ଯାହା ଆମକୁ ଦୁଃଖରୁ ବହୁତ ଦୂର ମଧ୍ୟ କରିଦିଏ। କିନ୍ତୁ ମୁଁ ଏହା ଜାଣିବା ପାଇଁ ଚାହୁଁଅଛି କି ମୁଁ ଭିକ୍ଷୁ ହେବା ପୂର୍ବରୁ ମୋ ଜୀବନରେ ବହୁତ ଦୁଃଖ ଥିଲା, ଯେଉଁ ଦୁଃଖ କାରଣରୁ ମୁଁ ଭିକ୍ଷୁ ମଧ୍ୟ ହୋଇଗଲି। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହିଁ କି ଦୁଃଖ କ'ଣ ଅଟେ ଏବଂ ଏହା କିପରି ସୃଷ୍ଟି ମଧ୍ୟ ହୋଇଥାଏ। କ'ଣ ଆପଣ ମୋତେ କହିପାରିବେ ବାସ୍ତବରେ ଦୁଃଖ କ'ଣ ଅଟେ? ଏହା ଶୁଣି ବୁଦ୍ଧ ଟିକିଏ ହସିଦେଲେ ଏବଂ ସେହି ଭିକ୍ଷୁକୁ କହିଲେ, ଦୁଃଖ ଏକ ବିଚାରରୁ ଆଉ ଅଧିକ କିଛି ମଧ୍ୟ ନୁହେଁ। ତାଙ୍କର ଏହି କଥା ଶୁଣି ସମସ୍ତ ଲୋକ ଚମକି ମଧ୍ୟ ପଡ଼ିଲେ ଏବଂ ବୁଦ୍ଧଙ୍କୁ ପଚାରିଲେ, କିନ୍ତୁ ବୁଦ୍ଧ, ଭାବନା ତ ଆସିଥାଏ ଏବଂ ଚାଲି ମଧ୍ୟ ଯାଇଥାଏ, କିନ୍ତୁ ଦୁଃଖ ଥରେ ଆସିଥାଏ ତ ଯିବାର ନାମ ନେଇ ମଧ୍ୟ ନଥାଏ। ବୁଦ୍ଧ କହନ୍ତି କି ମୁଁ ତୁମକୁ ଏହାକୁ ଏକ କାହାଣୀ ଦ୍ୱାରା ବୁଝାଇବା ପାଇଁ ଚେଷ୍ଟା ମଧ୍ୟ କରୁଅଛି। ଏକ ଧନୀ ସେଠ ମଧ୍ୟ ଥିଲେ। ତା ସହିତ ଏକ ବହୁତ ବିଶ୍ୱାସୀ ଚାକର ମଧ୍ୟ ରହୁଥିଲା। ସେଠ ଚାକରକୁ ବହୁତ ବିଶ୍ୱାସ ମଧ୍ୟ କରୁଥିଲେ। ସେହି ସେଠ କେବେ ବି ନିଜର ଚାକରକୁ କୌଣସି ବି କଥାରେ ସନ୍ଦେହ କରୁ ମଧ୍ୟ ନଥିଲେ, କାରଣ ତାଙ୍କର ସେହି ଚାକର ପ୍ରକୃତରେ ବହୁତ ସରଳ ଏବଂ ବିଶ୍ୱାସୀ ମଧ୍ୟ ଥିଲା। ଥରେ ସେହି ସେଠକୁ କୌଣସି ଏକ ଜରୁରୀ କାମ ପାଇଁ ସହରରୁ ବାହାରକୁ ଯିବା ପାଇଁ ମଧ୍ୟ ପଡ଼ିଲା। 2-3 ଦିନ ପରେ ଯେତେବେଳେ ସେ ଫେରିଲେ, ସେ ଏକ ଅମୂଲ୍ୟ କାଚର ମୂର୍ତ୍ତିକୁ ନେଇ ଆସିଲେ। ସେହି ମୂର୍ତ୍ତିକୁ ନିଜ କୋଠରୀରେ ଭଲ କରି ସଜାଇ ମଧ୍ୟ ରଖିଲେ ଏବଂ ଚାକରକୁ କହିଲେ କି ତୁମେ ଖାସ୍ ଭାବରେ ଏହି ମୂର୍ତ୍ତିଟିକୁ ଧ୍ୟାନର ସହିତ ରଖିବା ମଧ୍ୟ ଉଚିତ। ଧ୍ୟାନ ରଖ କି ଏହା ଯେମିତି ଭାଙ୍ଗିବ ମଧ୍ୟ ନାହିଁ। ଏହି ମୂର୍ତ୍ତି ମୋତେ ବହୁତ ପ୍ରିୟ ମଧ୍ୟ ଅଟେ। ଚାକର କହିଲା, ମାଲିକ, ମୁଁ ଏହାକୁ ପୁରା ଧ୍ୟାନର ସହ ରଖିବି, ଆପଣ ଏଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁ ମଧ୍ୟ ନାହିଁ। ତା ପରଦିନ ସେହି ଚାକର ପୁରା ଘରର ସଫେଇ କାର୍ଯ୍ୟ କରୁଥିଲା। ସଫା କରିବା ସମୟରେ ସେ ସେଠର ସେ ଅମୂଲ୍ୟ ମୂର୍ତ୍ତି ପାଖକୁ ଯାଇ ପହଞ୍ଚିଲା ଏବଂ ତା ମଧ୍ୟରେ ସଫା କରିବାକୁ ମଧ୍ୟ ଲାଗିଲା। ସଫା କରିବା ସମୟରେ ସେହି ମୂର୍ତ୍ତିଟି ଚାକରର ହାତରୁ ଖସିଯାଇ ତଳେ ପଡ଼ି ଭାଙ୍ଗି ମଧ୍ୟ ଗଲା। ସେଠକୁ ଏକଥା ଯେତେବେଳେ ଜଣା ପଡ଼ିଲା, ସେ ଚାକରକୁ ବହୁତ ଗାଳି ମଧ୍ୟ କଲେ ଏବଂ ତା ପ୍ରତି ରାଗ ମଧ୍ୟ କଲେ। କିନ୍ତୁ ସେ ସେହି ଚାକରକୁ ଚାକିରିରୁ ବାହାର କରି ପାରିବେ ମଧ୍ୟ ନାହିଁ କି ପିଟି ପାରିବେ ମଧ୍ୟ ନାହିଁ, କାରଣ ସେ ତାର ବହୁତ ବିଶ୍ୱାସୀ ଏବଂ ପୁରୁଣା ଚାକର ମଧ୍ୟ ଥିଲା। ସେ ତାକୁ ଗାଳି କରି ଛାଡ଼ି ମଧ୍ୟ ଦେଲେ। ସେଠ ସେହି ଅମୂଲ୍ୟ ମୂର୍ତ୍ତିକୁ ଭାବି ଭାବି ଦୁଃଖୀ ମଧ୍ୟ ହେଉଥିଲେ ଏବଂ ଯେତେବେଳେ ରାତି ହେଲା, ସେଠ ନିଜର କୋଠରୀକୁ ଚାଲି ମଧ୍ୟ ଗଲେ। କିନ୍ତୁ ସେଠକୁ ରାତି ସାରା ନିଦ ଆସିଲା ମଧ୍ୟ ନାହିଁ। ସେ ବହୁତ ଅସ୍ଥିର ଏବଂ ସମସ୍ୟାପୂର୍ଣ୍ଣ ଭାବେ ରହି ମଧ୍ୟ ଥିଲେ। ଅସ୍ଥିରତା କାରଣରୁ ସେଠ ନିଜର କୋଠରୀରୁ ବାହାରକୁ ବାହାରି ମଧ୍ୟ ଆସିଲେ ଏବଂ ଦେଖିଲେ କି ତାର ଚାକର ତ ନିଶ୍ଚିନ୍ତ ହୋଇ ଆରାମରେ ଶୋଇ ମଧ୍ୟ ଅଛି। ଏହା ଦେଖି ସେଠ ଆହୁରି ଅଧିକ କ୍ରୋଧିତ ମଧ୍ୟ ହୋଇଗଲେ। ସେ ଭାବିଲେ ଯେ ସେ ମୋର ଏତେ ଅମୂଲ୍ୟ ଜିନିଷକୁ ଭାଙ୍ଗିଦେଲା ଏବଂ ତାକୁ ବିଲକୁଲ ବି ଚିନ୍ତା ମଧ୍ୟ ନାହିଁ। ମୋତେ ନିଦ ମଧ୍ୟ ଆସୁନାହିଁ। ସେ ଏଠାରେ ଆରାମରେ ଶୋଇ ମଧ୍ୟ ଅଛି। ସେଠ ନିଜ କୋଠରୀକୁ ପୁଣି ଚାଲି ମଧ୍ୟ ଗଲେ। ତା ପରଦିନ ସକାଳେ ସେଠ ଚିନ୍ତା କଲା, ମୁଁ ଏହି ସମସ୍ୟାରୁ କିପରି ବାହାରକୁ ବାହାରି ମଧ୍ୟ ପାରିବି। ତାହାର ମନରେ ଏକ ଉପାୟ ମଧ୍ୟ ଆସିଲା। ସେ ନିଜର ଚାକରକୁ ତାଙ୍କର ପାଖକୁ ଡକାଇଲେ ଏବଂ ଚାକରକୁ କହିଲେ, ମୋତେ ବହୁତ ଦୁଃଖ ମଧ୍ୟ ହେଉଅଛି ଏହା କହିବା ପାଇଁ କି କାଲି ଯେଉଁ ଭୁଲରେ ତୁମ ହାତରୁ ମୂର୍ତ୍ତିଟି ଭାଙ୍ଗିଥିଲା, ତାହା ମୁଁ ତୁମ ପାଇଁ ଆଣି ମଧ୍ୟ ଥିଲି। ମୁଁ ଚାହୁଁଥିଲି କି ମୁଁ ତୁମକୁ ଏହା ଉପହାର ସ୍ୱରୂପ ଦେବି, କିନ୍ତୁ ଏବେ କ'ଣ କରାଯିବ? ବର୍ତ୍ତମାନ ତ ସେହି ମୂର୍ତ୍ତିଟି ଭାଙ୍ଗି ମଧ୍ୟ ଯାଇଅଛି। ସେଠଙ୍କର ଏହି କଥା ଶୁଣି ଚାକରକୁ ବହୁତ ଖରାପ ମଧ୍ୟ ଲାଗିଲା। ଚାକର ଚିନ୍ତା କଲା, ଆରେ ଇଏ ତ ବହୁତ ବଡ଼ ଭୁଲ ମଧ୍ୟ ହୋଇଗଲା। ସେ ଚିନ୍ତା କଲା, ତାହା କେତେ ଅମୂଲ୍ୟ ଏବଂ ସୁନ୍ଦର ମୂର୍ତ୍ତି ମୋ ପାଇଁ ଥିଲା ଏବଂ ତାହା ମୋ ପାଇଁ ଭାଙ୍ଗି ମଧ୍ୟ ଗଲା। ସେହି ଚାକର ମନରେ ଅସ୍ଥିରତା ସୃଷ୍ଟି ହେଲା, ଦୁଃଖ ସୃଷ୍ଟି ମଧ୍ୟ ହେଲା ଏବଂ ଯେତେବେଳେ ରାତି ହେଲା, ସେତେବେଳେ ସେଠ ଆରାମରେ ଶୋଇ ମଧ୍ୟ ପଡ଼ିଲେ ଏବଂ ସେହି ଚାକର ଦୁଃଖୀ ମଧ୍ୟ ରହିଲା। ତାକୁ ରାତି ସାରା ନିଦ ଆସିଲା ମଧ୍ୟ ନାହିଁ, କାରଣ ଏବେ ସେହି ଚାକର ସେଠର ସେ ଅମୂଲ୍ୟ ମୂର୍ତ୍ତିକୁ ନିଜ ସହ ଯୋଡ଼ି ମଧ୍ୟ ସାରିଥିଲା। ତେଣୁ ସେ ଏବେ ଦୁଃଖୀ ମଧ୍ୟ ହୋଇଗଲା। ଦେଖିବାକୁ ଗଲେ ପ୍ରଥମେ ସେହି ଚାକର ମନରେ ଏହି ଭାବନା ମଧ୍ୟ ନଥିଲା କି ସେହି ମୂର୍ତ୍ତି ମୋର ନୁହେଁ, କିନ୍ତୁ ତା ମନରେ ଏବେ ବିଚାର ଥିଲା କି ଯଦି ସେହି ଅମୂଲ୍ୟ ମୂର୍ତ୍ତି ଭାଙ୍ଗି ନଥାନ୍ତା, ତାହେଲେ ତାହା ମୋର ହୁଅନ୍ତା। ବୁଦ୍ଧ କହିଥାନ୍ତି, ଦୁଃଖ କେବଳ ଏକ ବିଚାର ମଧ୍ୟ ଅଟେ ଏବଂ ଦୁଃଖ ସେତେବେଳେ ଉତ୍ପନ୍ନ ହୋଇଥାଏ ଯେତେବେଳେ ଆମେ ଆମକୁ କୌଣସି ଜିନିଷ ସହ ଯୋଡ଼ି ମଧ୍ୟ ଦେଇଥାଉ। ସେହି ଜିନିଷ ଆମକୁ ଦୁଃଖ ମଧ୍ୟ ଦେଇଥାଏ, କାରଣ ବାସ୍ତବତା ତ ଏହା ଅଟେ କି କୌଣସି ବି ଜିନିଷ ସବୁବେଳେ ଆମ ସହିତ ଯୋଡ଼ି ହୋଇକି ରହି ମଧ୍ୟ ନଥାଏ ଏବଂ ସେହି ଦୂର ହେବାର ଘଟଣାକୁ ଆମକୁ ସ୍ୱୀକାର କରିବାକୁ ମଧ୍ୟ ପଡ଼ିବ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ମଧ୍ୟ ପଡ଼ିବ। ମୋର ଆଶା ଅଛି କି ଆପଣଙ୍କୁ ଏହି କାହାଣୀରୁ ନିଶ୍ଚିତ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।